ହଉ, ଛାତ୍ରଛାତ୍ରୀମାନେ ସମସ୍ତେ ଶୁଣି ଖୁସି ହେବେ। ଏ ବର୍ତ୍ତମାନ ଲକଡାଉନ୍ ହେତୁ ସରକାର ମୋବାଇଲ ମାଧ୍ୟମରେ ପାଠ ପଢ଼ିବାର ଯେଉଁ ବ୍ୟବସ୍ଥା କରିଛନ୍ତି, ଅତି ବହୁତ ବଢ଼ିଆ ବ୍ୟବସ୍ଥା। ତ ଏଇ ବ୍ୟବସ୍ଥାକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି ଏବଂ ସ୍ୱାଗତ କରିବା ସହିତ ମୁଁ ତୁମମାନଙ୍କୁ କହି ରଖୁଛି, ସମସ୍ତେ ଘରେ ରୁହ ଏବଂ ସୁସ୍ଥ ରୁହ, ନିଜ ପରିବାରକୁ ମଧ୍ୟ ସୁସ୍ଥ ରଖ, ଯେହେତୁ ସ୍ୱାସ୍ଥ୍ୟ ହିଁ ସମ୍ପଦ। ତ ବର୍ତ୍ତମାନ ଆମେ ଦଶମ ଶ୍ରେଣୀର ବ୍ୟାକରଣ ପାଠ ସଂସ୍କୃତ ବ୍ୟାକରଣରୁ ଆମେ ପଢ଼ିବା ସ୍ତ୍ରୀ ପ୍ରତ୍ୟୟ। ସ୍ତ୍ରୀଲିଙ୍ଗ ପାଇଁ ଗୋଟେ ପୁଲ୍ଲିଙ୍ଗ ଶବ୍ଦକୁ ସ୍ତ୍ରୀଲିଙ୍ଗ ଶବ୍ଦରେ ପ୍ରକାଶ କରିବା ପାଇଁ ଆମେ ଯେଉଁ ପ୍ରତ୍ୟୟ ବ୍ୟବହାର କରୁଛେ, ସେଇ ପ୍ରତ୍ୟୟକୁ କୁହାଯାଏ ସ୍ତ୍ରୀ ପ୍ରତ୍ୟୟ। ଏଠି ମୁଁ ତୁମକୁ କହୁଛି ସ୍ତ୍ରୀ ପ୍ରତ୍ୟୟ କ'ଣ। ସ୍ତ୍ରୀଲିଙ୍ଗାନ୍ତ ଶବ୍ଦ ନିର୍ମାଣ ପାଇଁ ଆ, ଇ ପ୍ରଭୃତି ଯେଉଁ ଶବ୍ଦ ସମସ୍ତ ପ୍ରତ୍ୟୟ ଯୋଗ କରାଯାଏ, ସେଗୁଡ଼ିକୁ ସ୍ତ୍ରୀ ପ୍ରତ୍ୟୟ କୁହାଯାଏ। ଯଥା ଚଟକ ଟାପ ଚଟକା। ଦେଖ ପିଲେ, ଚଟକରେ ଟାପ ପ୍ରତ୍ୟୟ ଯୋଗ କରାଗଲା, ଟକାର ଅପକାର ଲୋପ ହେଲା, ରହିଲା ଆ। ଚଟକ ଯୋଗ ଆ ଚଟକା। ଏଇଟା ହେଲା, ଏଇ ଯେଉଁ ଚଟକାଟା ହେଉଛି ସ୍ତ୍ରୀଲିଙ୍ଗ ଶବ୍ଦ। ଏଇଟା ହେଲା ସ୍ତ୍ରୀଲିଙ୍ଗ ଶବ୍ଦ। ତାହେଲେ ଟାପଟା କ'ଣ? ଟାପଟା ହେଉଛି ପ୍ରତ୍ୟୟ, ସ୍ତ୍ରୀ ପ୍ରତ୍ୟୟ। ଆକୁ ଆମେ କହିବା ସ୍ତ୍ରୀ ପ୍ରତ୍ୟୟ। ଏ ଟାପଟା ହେଉଛି ଆମର ସ୍ତ୍ରୀ ପ୍ରତ୍ୟୟ। ସଦାବେଳେ ମନେ ରଖିବ ପିଲେ, ଟାପ ହେଲା ସ୍ତ୍ରୀ ପ୍ରତ୍ୟୟ, ଚଟକା ହେଲା ସ୍ତ୍ରୀ ପ୍ରତ୍ୟୟାନ୍ତ ଶବ୍ଦ। ତ ବର୍ତ୍ତମାନ ଆମେ ବହିକୁ ଯିବା। ବହିରେ ଲେଖା ହେଇଛି ବାଳକ ଗଣିତମ କରୋତି, ବାଳକ ଗଣିତ କରୁଛି। ବାଳିକା ଗୀତମ ଗାୟତି, ବାଳିକା ଗୀତ ଗାଉଛି। ବାଳକର ସ୍ତ୍ରୀଲିଙ୍ଗ ବାଳିକା। ସେମିତି ମୃଗଃ ବୃକ୍ଷ ତଳେ ଶେତେ, ମୃଗୀ ଜଲମ ପିବତି। ମୃଗଃ ପୁଲ୍ଲିଙ୍ଗ, ମୃଗୀ ସ୍ତ୍ରୀଲିଙ୍ଗ। ମୃଗଟି ବୃକ୍ଷ ତଳେ ଶୋଇଛି, ମୃଗୀଟି ଜଳପାନ କରୁଛି। ଠିକ୍ ସେଇଭଳି ଆମେ ତୁମକୁ ପାଣିନିଙ୍କର ପ୍ରଥମ ସୂତ୍ର କହୁଛି। ସେଇ ସୂତ୍ର ସ୍ତ୍ରୀ ପ୍ରତ୍ୟୟର ପ୍ରଥମ ସୂତ୍ର ଅଜାଦ୍ୟତ ଷ୍ଟାଫ୍। ଏଇ ଯେଉଁ ଅଜାଦ୍ୟତ ଷ୍ଟାଫ୍, ଏଇ ସୂତ୍ର ଅନୁସାରେ ମୁଁ ତୁମକୁ କହିବାକୁ ଚାହୁଁଛି, ଅଜାଦି ଗଣ ପଠିତ ଶବ୍ଦ ଗୁଡ଼ିକ ପରେ ଟାପ ପ୍ରତ୍ୟୟ ବ୍ୟବହାର କରାଯାଏ। ଅଜାଦି ଗଣ ପଠିତ ମାନେ କ'ଣ? ଅଜ ପ୍ରଭୃତି ଯେତିକି ଶବ୍ଦ ଅଛି, ସେଇ ଶବ୍ଦ ଅଜ, ବୃଦ୍ଧ ନାଇକି, ଶୁକ, ବାଳ, ଚତୁର, ଅଶ୍ୱ, ସୁତ, ପ୍ରଥମା ଇତ୍ୟାଦି ଯେତିକି ଶବ୍ଦ ରହିଛି, ଏଇଭଳିଆ ଶବ୍ଦମାନଙ୍କର ଶେଷରେ ଆମେ ଟାପ ପ୍ରତ୍ୟୟ ଯୋଗ କରିପାରିବା। ଅଜ ଯୋଗ ଟାପ ଅଜା। ସେମିତି ଶିବ ଯୋଗ ଟାପ ଶିବା। ସେ କହିଲା ଅକାରାନ୍ତ ଶବ୍ଦ ଗୁଡ଼ିକର ଶେଷ ପରେ ମଧ୍ୟ ଆମେ ଟାପ ପ୍ରତ୍ୟୟ ବ୍ୟବହାର କରିପାରିବା। ଅକାରାନ୍ତ ଶବ୍ଦ ଦେଖ ପିଲେ, ଏଇଠି କେମିତି ଅଛି? ସମାନ, ଟାପ ଯୋଗ କରିଦେଲା ସମାନା। ଶିଷ୍ୟ, ଶେଷରେ ଅ ଅଛି। ଯେଉଁ ଶବ୍ଦର ଶେଷରେ ଅ ଥାଏ, ତାକୁ ଆମେ କହିବା ଅକାରାନ୍ତ ଶବ୍ଦ। ଏଠି ଲେଖା ହେଇଛି ଦେଖ, ଅକାର ଯୋଗ ଅନ୍ତ ଅକାରାନ୍ତ, ଅକାର ଯୋଗ ଅନ୍ତ ଅକାରାନ୍ତ। ଅନ୍ତର ଅର୍ଥ ହେଲା ଶେଷ, ଅକାର ରହିଲା ଅକାର, ଆଉ ଅକାରର ଯେଉଁ ଶବ୍ଦର ଶେଷରେ ଥାଏ ତାକୁ ଆମେ କହିବା ଅକାରାନ୍ତ ଶବ୍ଦ, ତାକୁ ଆମେ କହିବା ଅକାରାନ୍ତ ଶବ୍ଦ। ତ ଏଇଠି ଅଜ ଶେଷରେ ଅ ଅଛି, ଅକାରାନ୍ତ ଶବ୍ଦ। ବୃଦ୍ଧ ଶେଷରେ ଅ ଅଛି, ଅକାରାନ୍ତ ଶବ୍ଦ। ଶୁକ ଶେଷରେ ଅ ଅଛି, ଅକାରାନ୍ତ ଶବ୍ଦ। ଠିକ୍ ସେଇଭଳି କନିଷ୍ଠ ଶେଷରେ ଅ ଅଛି, ଅକାରାନ୍ତ ଶବ୍ଦ। ବରିଷ୍ଠ ଶେଷରେ ଅକାରାନ୍ତ ଶବ୍ଦ ଅଛି। ଶ୍ରେଷ୍ଠ, ଦେଖ ସବୁ ଇଏର ଶେଷରେ, ସବୁ ଶବ୍ଦର ଶେଷରେ ଅ ଲାଗିଛି। ଗୁରୁତର ଅ ଲାଗିଛି, ଗୁରୁତମ ଶେଷରେ ଅ ଅଛି, ବୃଦ୍ଧତମ ଶେଷରେ ଅ ଅଛି। ପ୍ରତ୍ୟେକ ପ୍ରାୟତଃ ଆମେ ଦେଖିବା ଯେତିକି ସବୁ ପ୍ରାୟ ଶବ୍ଦର ଶେଷରେ ଯଦି ଅ ଅଛି ବୋଲେ ମଧ୍ୟ ସେଇ ଜାଗାରେ ଆମେ ଟା ପ୍ରତ୍ୟୟ ବ୍ୟବହାର କରୁଛେ। ତ ଏଇ ସୂତ୍ର ଅନୁସାରେ ଆମେ ଯଦି ଯିବା, ଅଜ ପ୍ରଭୃତି ଯେତିକି ଶବ୍ଦ ଅଛି ସେଇ ଶବ୍ଦର ଶେଷରେ ଟା ପ୍ରତ୍ୟୟ ବ୍ୟବହାର କରିବା ଏବଂ ଅକାରାନ୍ତ ଶବ୍ଦ ଗୁଡ଼ିକର ଶେଷରେ ଆମେ ଟା ପ୍ରତ୍ୟୟ ବ୍ୟବହାର କରିବା। ତାପରେ ପରବର୍ତ୍ତୀ ମୁଁ ତୁମକୁ ନେଉଛି ତର, ତମ ଓ ଇଷ୍ଟ ପ୍ରତ୍ୟୟାନ୍ତ ତଦ୍ଧିତ ପଦର ସ୍ତ୍ରୀଲିଙ୍ଗରେ ଟାପ ପ୍ରତ୍ୟୟ ବ୍ୟବହାର କରାଯାଏ। ତଦ୍ଧିତ ପ୍ରତ୍ୟୟ ଅଛି।
ଏଇ ଯେଉଁ ତଦ୍ଧିତ ପ୍ରତ୍ୟୟ ଅଛି, ତଦ୍ଧିତ କାହାକୁ କୁହାଯାଏ? ଏଠି ମୁଁ ଛୋଟ ଛୋଟ ଅକ୍ଷର ଲେଖିଛି। କ'ଣ? ପ୍ରାତିପଦିକରେ ଯୁକ୍ତ ହୋଇ ନୂତନ ଶବ୍ଦ ସୃଷ୍ଟି ହୋଇଥିବା ଅ, ଇ, ତା ପ୍ରଭୃତି। ଦୁଇଥର ଲେଖା ହେଇଛି ପିଲେ, ଗୋଟେ ଥର। ପ୍ରଭୃତି ପ୍ରତ୍ୟୟ ଗୁଡ଼ିକୁ ତଦ୍ଧିତ ପ୍ରତ୍ୟୟ କୁହାଯାଏ। ଉଦାହରଣ, ଦଶରଥ ଯୋଗ ଇ ଦାଶରଥୀ। ଏଟା ହେଲା ତଦ୍ଧିତ ଶବ୍ଦ। ଏଇ ଦାଶରଥୀ ହେଉଛି ତଦ୍ଧିତ ଶବ୍ଦ। ଏଇଟା ଇ ହେଲା ତଦ୍ଧିତ ପ୍ରତ୍ୟୟ। ତ ଆମେ ଏଇଠି କ'ଣ କଲୁ? ତର, ତମ, ଇଷ୍ଟ ଯେତିକି ସଂସ୍କୃତ ତଦ୍ଧିତ ପ୍ରତ୍ୟୟ ଅଛି, ଅନେକ ଆହୁରି ଅନେକ ଅଛି ତଦ୍ଧିତ ପ୍ରତ୍ୟୟ, ଏଇଥିପାଇଁ ଏ କେବଳ ତିନିଟା ଦେଇଛି। ଏଥି ଏଇ ବିଷୟରୁ ଆମେ ଦେଖିବା ତର। ସେ କହିଲା ତର, ଗୁରୁ ଯୋଗ ତର ସମାନ ଗୁରୁତର। ଏଇଟା ହେଲା ତଦ୍ଧିତ ଶବ୍ଦ, ଏଇଟା ହେଲା ତଦ୍ଧିତ ଶବ୍ଦ, ଏଇଟା ହେଲା ତଦ୍ଧିତ ପ୍ରତ୍ୟୟ। ୟାକୁ ଆମେ କହିବା ତଦ୍ଧିତ ପ୍ରତ୍ୟୟ। ତଦ୍ଧିତ ପ୍ରତ୍ୟୟ ଏ ହେଲା ତଦ୍ଧିତ ପ୍ରତ୍ୟୟ, ଏ ହେଲା ତଦ୍ଧିତ ଶବ୍ଦ। ହେଲା ଗୁରୁ ଗୋଟେ ଶବ୍ଦ। ଆଉ ଗୁରୁ ଯୋଗ ତର ସମାନେ ଗୁରୁତର। ଏଟା ହେଲା ତଦ୍ଧିତ ଶବ୍ଦ। ଏଟା ତଦ୍ଧିତ ପ୍ରତ୍ୟୟ ଯୋଗ ହେଇକରି ଆସିଛି। ସେ କହିଲା କ'ଣ? ଆମେ ପ୍ରଥମରେ ଏଠି ଦେଖିଲେ ନା ତଦ୍ଧିତ ପଦର ସ୍ତ୍ରୀଲିଙ୍ଗରେ ଟା ପ୍ରତ୍ୟୟ ହୁଏ। ଏଟା ହେଲା ତଦ୍ଧିତ ପଦ ହେଲା। ଏଇ ତଦ୍ଧିତ ପଦର ପରେ ଆମେ କ'ଣ ବ୍ୟବହାର କଲୁ? ଟା ପ୍ରତ୍ୟୟ। ସୂତ୍ର ଅନୁସାରେ ଟା ପ୍ରତ୍ୟୟ ବ୍ୟବହାର କରାଯାଏ କେଉଁଠି ନା ତଦ୍ଧିତ ପଦର ଶେଷରେ, ନାଇଁ କି? ଯେଉଁ ଶେଷରେ ତର, ତମ ଆଉ ଇଷ୍ଟ ଲାଗିଥିବ, ଏଇ ତିନିଟା ତଦ୍ଧିତ ପ୍ରତ୍ୟୟ ଲାଗିଥିଲେ ହିଁ ଆମେ ଟା ପ୍ରତ୍ୟୟ ବ୍ୟବହାର କରିବା। ଅନ୍ୟ ତଦ୍ଧିତ ପ୍ରତ୍ୟୟ ଲାଗିଥିଲେ ଆମେ କରିପାରିବା ନାହିଁ। ତର, ତମ, ଇଷ୍ଟ ଏଇ ତିନିଟା ତଦ୍ଧିତ ପ୍ରତ୍ୟୟ ଲାଗିଥିଲେ ହିଁ ଆମେ ସେଠି ଟା ପ୍ରତ୍ୟୟ ବ୍ୟବହାର କରିପାରିବା। ଦେଖ, ଗୁରୁ ଯୋଗ ତର ଗୁରୁତର। ଏଟା ଗୁରୁତର ହେଲା ତଦ୍ଧିତ ଶବ୍ଦ, ତଦ୍ଧିତ ପଦ। ଏଇ ଯେଉଁ ତଦ୍ଧିତ ପଦରେ ଟା ପ୍ରତ୍ୟୟ ଆମେ ବ୍ୟବହାର କରୁଛେ। ତଦ୍ଧିତ ପଦ ଆମେ କହିବା ତଦ୍ଧିତ ପଦ। ଏଇ ତଦ୍ଧିତ ପଦରେ ଆମେ କ'ଣ ଟା ପ୍ରତ୍ୟୟ ଯୋଗ କଲେ, ଗୁରୁତରରେ ଟାପ ଯୋଗ କଲେ ଗୁରୁତରା। ଟକାର ଆଉ ପକାର ଲୋପ ହେଲା, ଆଗରୁ ଆମେ କହିଛେ ଟକାର ପକାର ଲୋପ ହେବ, ତାର ମଧ୍ୟ ସୂତ୍ର ଅଛି। ତୁମ ପାଇଁ ଏ ସୂତ୍ରର କିଛି ଆବଶ୍ୟକ ନାହିଁ, ତେଣୁ ସୂତ୍ର କହିବା ଲାଗି ଆମେ ଚାହୁଁନୁ। ଟକାର ପକାର ଆମର ଲୋପ ହେଲା। ରହିଲା ପରେ ରହିଲା କ'ଣ? ଆ। ଗୁରୁତର ଯୋଗ ଆ ଗୁରୁତରା। ଠିକ୍ ସେମିତି ଦୂରତର, ତର ହେଲା ଗୋଟେ ତଦ୍ଧିତ ପ୍ରତ୍ୟୟ, ଦୂରତର ହେଲା ତଦ୍ଧିତ ପ୍ରତ୍ୟୟର ସୃଷ୍ଟି ହେଇଥିବା ଗୋଟେ ଶବ୍ଦ ବା ପଦ, ନାଇଁ କି? ତ ଏଇ ପଦରେ ଆମେ ଟା ପ୍ରତ୍ୟୟ ଯୋଗ କରିଦେଲୁ, ଦୂରତରା। ଟପ ଲୋପ ହେଲା, ଆ ରହିଲା, ଗୁରୁ ଦୂରତରରେ ଦୂରତରା। ଏଟା ହେଲା ତରଫ, ତରଫରୁ ତର ହେଇଛି, ତରଫରୁ ତର ରୁହେ। ଆଉ ତରଫ ପ୍ରତ୍ୟୟ, ତା ପ୍ରକୃତରେ ତରଫ ପ୍ରତ୍ୟୟ ଅଛି, ସେଇ ତରଫରୁ ଏଠି କେବଳ ତର ରହୁଛି। ତ ଏଇଠି ମଧ୍ୟ ଆମେ ଦେଖିବା ଗୁରୁତର, ଗୁରୁତରା, ଲଘୁତରରେ ଟାପ ଯୋଗ କରିଦେଇକିରି ଲଘୁତରା, କ୍ଷିପ୍ରତର ଯୋଗ ଟାପ, ଟକାର ଆଉ ପକାର ଲୋପ ହେଲା, ଆ ରହିଲା, କ୍ଷିପ୍ରତରା। ସେମିତି ଦୀର୍ଘତର, ଦୀର୍ଘତରା, ପଟୁତର, ପଟୁତରା। ଏଟାକୁ ତୁମେ ନିଜେ ଟିକେ ଅଭ୍ୟାସ କରିବ ପିଲେ, ଯାହା ଲେଖା ହେଇଛି ସେଇଭଳିଆ। ଏଇଟା ଯେମିତି ମୁଁ ଲେଖିଛି ଏଇଭଳିଆ ତୁମେ ଯଦି ଅଭ୍ୟାସ କରିବ ତାହେଲେ ନିଶ୍ଚିତ ହେବ। ଯାହା ବୁଝିପାରିବନି ପୁଣି ଲେଖିକିରି ହ୍ୱାଟ୍ସଆପ୍ ମାଧ୍ୟମରେ ପଠେଇବ। ତାପରେ ଆସିଲା ତମ। ଦେଖ, ଏଠୁ ଆସିଲା ତମ, ତର ସରିଛି, ଆମେ ଦେଖିବା ତମ। କ୍ଷୁଦ୍ର ଯୋଗ ତମ କ୍ଷୁଦ୍ରତମ। ଏଇଟା ମଧ୍ୟ ତଦ୍ଧିତ ପ୍ରତ୍ୟୟ, ଯେହେତୁ ଏଇଟା ତଦ୍ଧିତ ପ୍ରତ୍ୟୟ ଯୋଗ ହୋଇକରି ଏଇ ଶବ୍ଦ ତ ତିଆରି ହେଇଛି। ଏଇ ତଦ୍ଧିତ କ୍ଷୁଦ୍ରରେ ଏଇ ତଦ୍ଧିତ ପ୍ରତ୍ୟୟ ଯୋଗ ହେଇକରି ଏଇ ତଦ୍ଧିତ ଶବ୍ଦଟା ଏଠି ତିଆରି, ତଦ୍ଧିତ ପଦଟା ତିଆରି ହେଇଛି। ତେଣୁକରି ଏଇଠି ଆମେ ଟା ପ୍ରତ୍ୟୟ ଯୋଗ କରୁଛେ। ଆମେ ସୂତ୍ର ଜାଣିଛେ, ତର, ତମ, ଇଷ୍ଟ ପ୍ରତ୍ୟାନ୍ତ ତଦ୍ଧିତ ପଦର ସ୍ତ୍ରୀଲିଙ୍ଗରେ ଟା ପ୍ରତ୍ୟୟ ହୋଇଥାଏ। ତେଣୁକରି ଆମେ ଏଠି ଟା ପ୍ରତ୍ୟୟ ବ୍ୟବହାର କଲେ। କ୍ଷୁଦ୍ରତମ, କ୍ଷୁଦ୍ରତମ ଯୁକ୍ତକ ଟାପ, ଟକାର ପକାର ଲୋପ ହେଲା, କ୍ଷୁଦ୍ରତମା। ସେମିତି ସରଳ ଯୋଗତମ ସରଳ, ସରଳତମ ରେ ଟାପ ଯୋଗ ହେଲା ସରଳତମା। ପ୍ରକୃତରେ ତମୁପ ଯେଉଁ ପ୍ରତ୍ୟୟ ଅଛି, ତମୁପରୁ ତମ ରୁହେ, ଆଉ ସେଇ ତମଟା ଏଠି ବ୍ୟବହାର କରାହେଇଛି। ଆଉ ସରଳ ଯୋଗ ତମ, ସରଳତମ ରେ ଟାପ ଯୋଗ କରାଗଲା, ସରଳତମା। ଠିକ୍ ସେମିତି ଆମେ ବହିରେ ପଢ଼ିପାରିବା ଗୁରୁତମ ଯୋଗ ଟାପ ଗୁରୁତମା, ଲଘୁତମ ଯୁକ୍ତକ ଟାପ ଲଘୁତମା, ପ୍ରିୟତମ ଯୋଗ ଟାପ ପ୍ରିୟତମା, କ୍ଷୁଦ୍ରତମ ଯୁକ୍ତକ ଟାପ କ୍ଷୁଦ୍ରତମା, ବୃଦ୍ଧତମ ଯୁକ୍ତକ ଟାପ ବୃଦ୍ଧତମା ଇତ୍ୟାଦି ହେଇଥାଏ। ତାପରେ ପରବର୍ତ୍ତୀ ଏଇଟା ଆସିଲା ଇଷ୍ଟ। ଦେଖୁଛ ପିଲେ, ଏଇଠି ଇଷ୍ଟ ଅଛି, ଇଷ୍ଟନ, ତାର ପ୍ରକୃତ ଇଏଟା ହେଉଛି ଇଷ୍ଟନ ପ୍ରତ୍ୟୟ ହେଲା, ଇଷ୍ଟନ ପ୍ରତ୍ୟୟ, ଇଷ୍ଟନରୁ ଇଷ୍ଟ ରୁହେ। ଲଘ ଶବ୍ଦରୁ ଲଘୁ ହୋଇଅଛି। ଲଘ ତାର ମୂଳ ଶବ୍ଦ ହେଲା ଲଘ, ମୂଳ ଆମ ମୂଳ ରୂପ ଲଘରୁ ଲଘ ଶବ୍ଦରୁ ଲଘୁ ହୋଇଅଛି। ଲଘ ଯୁକ୍ତକ ଇଷ୍ଟନ, ଲଘିଷ୍ଠ ହେଇଛି। ଇଷ୍ଟନ ଶବ୍ଦରୁ ଇଷ୍ଟ ଆମେ ଏଇଠି ବ୍ୟବହାର କରୁଛେ, ଇଷ୍ଟ, କେବଳ ଇଷ୍ଟ ବ୍ୟବହାର କରୁଛେ, ଇଷ୍ଟ ନୁହେଁ, ମୁଁ ଜାଣିବା ପାଇଁ ଖାଲି ଇଷ୍ଟନ ତୁମକୁ ବ୍ୟବହାର କରିଦେଇଛି। ଲଘ ଯୁକ୍ତ ଇଷ୍ଟ ଲଘିଷ୍ଠ, ବୁଝିପାରିଲ ପିଲେ? ଲଘ ଯୁକ୍ତକ ଇଷ୍ଟ ଲଘିଷ୍ଠ ହେଇଛି। ଏଇଠି ଲଘିଷ୍ଠ ଯୋଗ ଟାପ ଲଘିଷ୍ଠା, ଏଠି ଟକାର ଆଉ ଉପକାର ଲୋପ ହେଲେ ଆ ରହିଲା, ଲଘିଷ୍ଠ ଆ ଲଘିଷ୍ଠା। ସେମିତି କନ୍, କନ୍ ଶବ୍ଦରୁ କନିଷ୍ଠ ଶବ୍ଦ ସୃଷ୍ଟି ହେଇଛି। କନ୍ ଯୁକ୍ତକ ଇଷ୍ଟ କନିଷ୍ଠ, ଇଷ୍ଟନ ପ୍ରକୃତ ଇଏଟା ତ ଇଷ୍ଟନ, କିନ୍ତୁ ଆମେ ବହିରେ ପଢ଼ୁଛେ ଇଷ୍ଟ। କନ୍ ଯୁକ୍ତକ ଇଷ୍ଟ କନିଷ୍ଠ, କନିଷ୍ଠ ଯୁକ୍ତକ ଟାପ କନିଷ୍ଠା, ଏଠି ଟକାର ପକାର ଲୋପ ହେଲା, କନିଷ୍ଠା ଆକାର ରହିଲା କନିଷ୍ଠା। ଶ୍ରେଷ୍ଠ ଟାପ ଶ୍ରେଷ୍ଠା। ଠିକ୍ ସେଇଭଳି ତମର ବହିରେ ମଧ୍ୟ ବ୍ୟବହାର କରାଯାଇଛି। ଏଠି ଦେଇଛି ଲଘିଷ୍ଠ ଯୋଗ ଟାପ ଲଘିଷ୍ଠା, ନେଦିଷ୍ଟ ନେଦିଷ୍ଠା, ବରିଷ୍ଠ ବରିଷ୍ଠା, ଗରିଷ୍ଠ ଗରିଷ୍ଠା। ଏଠି ଇଷ୍ଟ ପ୍ରତ୍ୟୟ ଯୋଗ ହେଇଥିବା ହେତୁରୁ ଏ କରାହେଇଛି, ଇଷ୍ଟ ପ୍ରତ୍ୟୟ ମଧ୍ୟ ଯୋଗ କରାହେଇଛି। ଅନ୍ୟ ପକ୍ଷରେ ଆମେ ଯଦି ଦେଖିବା, ଆମେ ଯେଉଁ ସୂତ୍ର ଦେଖିଥିଲେ ଅକାରାନ୍ତ ଶବ୍ଦ ଗୁଡ଼ିକର ପରେ ଟା ପ୍ରତ୍ୟୟ ବ୍ୟବହାର କରାଯାଏ, ଅକାରାନ୍ତ ଶବ୍ଦ ଗୁଡ଼ିକର ପରେ ଟା ପ୍ରତ୍ୟୟ ବ୍ୟବହାର କରାଯାଏ, ଏଇ ନିୟମ ଅନୁସାରେ ମଧ୍ୟ ଏଇଟା ଠିକ୍ ରହୁଛି, ନାଇଁ କି? ଶେଷରେ ଅ ରହୁଛି, ଗରିଷ୍ଠ ଶେଷରେ ଅ ଅଛି, ଟା ପ୍ରତ୍ୟୟ ଗରିଷ୍ଠ ଗରିଷ୍ଠା, ଶ୍ରେଷ୍ଠ ଅ ରହୁଛି, ଶ୍ରେଷ୍ଠା ଇତ୍ୟାଦି ହେଇଥାଏ। ତ ଛାତ୍ରଛାତ୍ରୀମାନେ, ଆଜି ପାଇଁ ଆଜିର ଅଧ୍ୟାୟକୁ ଏଠି ଆମେ ସ୍ଥଗିତ କରିବା। ପୁନର୍ବାର କାଲିକି ଆମେ ଆରମ୍ଭ କରିବା ସ୍ତ୍ରୀ ପ୍ରତ୍ୟୟକୁ, ଏମିତି କ୍ରମାନ୍ୱୟରେ ସାରିବାକୁ ଚେଷ୍ଟା କରିବା। ଧନ୍ୟବାଦ।